ବିଜେପୁରରେ ବିଜେଡିର ହାଟ୍ରିକ୍ ବିଜୟ। ଉପନିର୍ବାଚନରେ ରେକର୍ଡ 97,990 ଭୋଟ ବ୍ୟବଧାନରେ ଜିତିଲେ ରୀତା ସାହୁ। ଦ୍ୱିତୀୟ ସ୍ଥାନରେ ବିଜେପି, ତୃତୀୟରେ କଂଗ୍ରେସ। କ୍ରମାଗତ ତୃତୀୟ ଥର ବିଜେଡି ବିଜେପୁର ବାଜିଗର। ରୀତାଙ୍କ ରେକର୍ଡ ବିଜୟରେ ବିଜେଡିର ସେଲିବ୍ରେସନ। ଖୁସି ମନାଉଛନ୍ତି ଦଳୀୟ ନେତା, କର୍ମୀ ଓ ସମର୍ଥକ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ରୀତା କହିଲେ, ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରା କରିବି। ହରିୟାଣାରେ କିଏ ଗଢ଼ିବ ସରକାର? ମ୍ୟାଜିକ୍ ଫିଗର 45 ଠାରୁ ଦୂରରେ ବିଜେପି। କଂଗ୍ରେସ ସହ କାଣ୍ଟେକେ ଟକ୍କର। କିଙ୍ଗ ମେକର ହେବ ଜେଜେପି। ସରକାର ଗଠନ ନେଇ ଆରମ୍ଭ ହେଲାଣି ଅଙ୍କକଷା। ବିଜେପି ଶିବସେନା ହାତକୁ ଯିବ ମହାରାଷ୍ଟ୍ର ଶାସନ କ୍ଷମତା। ବହୁମତ ଆଡ଼କୁ ଅଗ୍ରସର ହେଉଛି ମେଣ୍ଟ। ଏନ୍ସିପି କଂଗ୍ରେସ ମେଣ୍ଟରେ ଶରଦ ପାୱାରଙ୍କ ଦଳକୁ ମିଳିପାରେ ଅଧିକ ଆସନ। ସାରା ରାଜ୍ୟରେ ବର୍ଷା ବିତ୍ପାତ। ଲଗାଣ ବର୍ଷାର ଉବୁଟୁବୁ ଉପକୂଳ ଦକ୍ଷିଣ ଓଡ଼ିଶା। ଗଜପତି କୁଲଙ୍ଗ ଗାଁରେ ଧସିଲା ପାହାଡ଼, ଭାଙ୍ଗିଲା 20 ଘର। ପାଣିପାଗ ବିଭାଗର ସୂଚନା, ବର୍ଷା ଆହୁରି 24 ଘଣ୍ଟା। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଏବଂ ଓଡ଼ିଶା ହାଇକୋର୍ଟ ଆଇନଜୀବୀ ଆନ୍ଦୋଳନ ମାମଲା ସୁପ୍ରିମକୋର୍ଟରେ ଆଜି ଚୂଡ଼ାନ୍ତ ଶୁଣାଣି। ଓଡ଼ିଶା ହାଇକୋର୍ଟରେ ଅର୍ଦ୍ଧସାମରିକ ବଳ ମୁତୟନ ପ୍ରସଙ୍ଗ ନେଇ ନିଷ୍ପତ୍ତି ଶୁଣାଇବେ କୋର୍ଟ।